ଯାଇଥିଲୁ ଅଯୋଧ୍ୟା ନଗରୀ, କୁଶଳରେ ଫେରିଛୁ ମାରୁତି?
ହଁ ମା। ହଁ ମାତା।
ମାରୁତି,
ଯାଇଥିଲି ମୁହିଁ ଅଯୋଧ୍ୟା ନଗରୀ ମୋର ପ୍ରଭୁଙ୍କ ନିକଟେ, ସୁଫଳରେ ଫେରି ଆସିଅଛି ଆଜି ତୁମ୍ଭରି ନିକଟେ ଜନନୀ।
ମାରୁତି।
ହଁ ମାତା।
ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ, କିମ୍ପା ଦୁଃଖେ କାନ୍ଦୁଛୁ ନାତୁଣୀ ମୋର। ନିଶ୍ଚୟ ମୁଁ ଉଦ୍ଧାରିବି, ନିଶ୍ଚୟ ମୁଁ ଉଦ୍ଧାରିବି, ସତ୍ୟ ମଗିରଲ ନାତୁଣୀ ମୋର। ପ୍ରଭୁ ନିକଟେ ପୁତ୍ର ଯାଇ ଅଛଇ, ନିଷ୍ପତ୍ତି ନେଇ ହନୁ, ନିଷ୍ପତ୍ତି ନେଇ ହନୁ, ଫେରିବ ଏହି ଲୋ ନାହିଁ ତ ଭୟ। ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା। ଅଯୋଧ୍ୟାରୁ ଫେରି ଆସୁ ପୁତ୍ର ହନୁମାନ, ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା। ନିଶ୍ଚୟ ମୁଁ ତତେ ଉଦ୍ଧାର କରିବି ମା। ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା।
ମା।
ମାରୁତି।
ମା।
ମାରୁତି, ଅଯୋଧ୍ୟାରୁ ଫେରିଛୁ ମାରୁତି? ମାରୁତି।
ହଁ ମା।
ଗଲେ ତୁ ବନକୁ ଅଯୋଧ୍ୟାପୁରକୁ, ଗଲେ ତୁ ବନକୁ ଅଯୋଧ୍ୟାପୁରକୁ, ବାଟ ଚାହିଁ ଦିନ ସରେ ନା, ତତେ ନଦେଖିଲେ ଥରେ ଧନ ମନ ବୁଝେ ନା ତୋର।
ହଁ ମା।
କୁଶଳରେ ଫେରିଛୁ ମାରୁତି?
ହଁ ମାତା।
ମାରୁତି,
ଯାଇଥିଲି ମୁହିଁ ଅଯୋଧ୍ୟା ନଗରୀ ମୋର ପ୍ରଭୁଙ୍କ ନିକଟେ, ସୁଫଳରେ ଫେରି ଆସିଅଛି ଆଜି ତୁମ୍ଭରି ନିକଟେ ଜନନୀ।
ମାରୁତି।
ହଁ ମାତା।
ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଅନାଇ ବସିଛି ତୋର ଭବିଷ୍ୟତ, ଅନାଇ ବସିଛି ତୋର ଭବିଷ୍ୟତ, ରଖିବୁ କି ରତି ସାରା ଜଗତ। ତୁ ହିଁ ମୋର ଧନ, ତୁ ହିଁ ମୋ ଜୀବନ, ତୁ ହିଁ ପରା ମୋର ରଙ୍କର ରତନ। ତୁ ହିଁ ମୋର ଧନ, ତୁ ହିଁ ମୋ ଜୀବନ, ତୁ ହିଁ ପରା ମୋର ରଙ୍କର ରତନ। ତୋ ପାଇଁ ମୁଁ ସଦା ଝୁରେ, ତୋ ପାଇଁ ମୁଁ ସଦା ଝୁରେ ନୀଳ ରଚନା। ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର।
ମା, ଯାଇଥିଲି ପ୍ରଭୁଙ୍କ ନିକଟେ ମୁହିଁ।
ମାରୁତି, ହଁ ରେ ମାରୁତି।
ତୁମ ନିର୍ଦ୍ଦେଶ ପାଇ ମୋ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଯାଇଥିଲି ମୁହିଁ।
ମାରୁତି,
ପ୍ରଭୁ ଶ୍ରୀରାମଙ୍କ ନିକଟରୁ ଶୁଭେ ଶୁଭେ ଫେରି ଆସିଅଛି ତୁମ୍ଭରି ନିକଟେ।
ମାରୁତି,
ମୋ ପ୍ରଭୁ
କି ଉତ୍ତର ଦେଇଛନ୍ତି ପ୍ରଭୁ?
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ତ ମାତା।
ହଁ ରେ ମାରୁତି।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି ମା,
ମାରୁତି,
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମାରୁତି, ମାରୁତି, ଏହି ଉତ୍ତର ଦେଇଛନ୍ତି ପ୍ରଭୁ?
ହଁ ମା। ହଁ। କହିଛନ୍ତି।
ମାରୁତି,
କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ବଡ଼।
ମାରୁତି,
ହୋ ହୋ ମାତା, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ହେଉଛନ୍ତି ବଡ଼।
ମାରୁତି, ଏବେ କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା, କି ମୁଁ ସତ୍ୟ ଭଗ୍ନ ହୋଇ ବିସର୍ଜିବି ପ୍ରାଣ?
ହଁ। ହଁ, ନାଇଁ ନାଇଁ ମାତା, ଏ ମନୁ ଚିନ୍ତା ଛାଡ଼ ମାତ, ମନୁ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳେଣି, ମନୁ ଚିନ୍ତା ଛାଡ଼।
ମାରୁତି,
ତୁମ ବାକ୍ୟ ସତ୍ୟ କରି, ତୁମ ବାକ୍ୟ ସତ୍ୟ କରି ରକ୍ଷା କରିବି ନା ତୁଣି, ମନୁ ଚିନ୍ତା ଛାଡ଼। ଲାଙ୍ଗୁଡ଼ ବୁଡ଼ାଇ ମୋର କରିବି ନିର୍ମାଣ କର। ଚିତ୍ରକଳା ଚିତ୍ରଙ୍ଗଦା, ଚିତ୍ରକଳା ଚିତ୍ରଙ୍ଗଦା ରଖିବି ଭିତରେ ଆଣି, ମନୁ ଚିନ୍ତା ଛାଡ଼। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ବାମ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ, ମାତା ଇଏ ରଖିବି ତୁମରି ପଣ, ମନୁ ଚିନ୍ତା ଛାଡ଼।
କଣ କହେ ପୁତ୍ର? ମାରୁତି,
ମାତା, ମନ ମଧ୍ୟ ନ କରନ୍ତୁ ଚିନ୍ତା ଗୋ ଜନନୀ। ଯାଇଥିଲି ମୁହିଁ ମୋର ପ୍ରଭୁଙ୍କ ନିକଟେ।
ମାରୁତି,
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ମତେ କହିଛନ୍ତି, ଇଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ହେଉଛନ୍ତି ବଡ଼। ତେଣୁ ଆଜିଠାରୁ ତୁମ ବାକ୍ୟ ମୁହିଁ କରିବି ପାଳନ ଜନନୀ।
ମାରୁତି,
ହଁ ମାତା, ଏଇ ଦେଖ, ମୋର ଲାଙ୍ଗୁଡ଼କୁ ଗୁଡ଼ାଇ ଗୁଡ଼ାଇ ମୁଁ ଏକ କୋରଡ଼ କରୁଛି ନିର୍ମାଣ।
ମାରୁତି,
ସେହି କୋରଡ଼ ମଧ୍ୟରେ ଚିତ୍ରକଳା ଚିତ୍ରାଙ୍ଗଦ ଦୁହେଁ ରହିବେ ନିଶ୍ଚିନ୍ତେ।
ମାରୁତି,
ଆଉ ଦେଖିବି କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ବିଶ୍ୱାମିତ୍ର ଋଷି ଆସି ମୋହ ନିକଟରୁ ଚିତ୍ରାଙ୍ଗଦ ଚିତ୍ରକଳାକୁ ନେଇ ଯାଇପାରିବ ମାତା।
ମାରୁତି,
ହୋ ମାତା, ଏହି କ୍ଷଣି ଚାଲିଯାଅ ତୁମ୍ଭେ ସେହି ଖଣିଙ୍କ ପର୍ବତର କୁଟୀର ମଧ୍ୟରେ ରୁହନ୍ତୁ ନିଶ୍ଚିନ୍ତେ।
ମାରୁତି,
ଏହି ସ୍ଥାନରେ ଆଜିଠାରୁ ତୁମ ଆଦେଶ ମୁଁ କରିବି ପାଳନ।
ହଁ ରେ ମାରୁତି,
ଚିତ୍ରକଳା ଚିତ୍ରାଙ୍ଗଦର ସୁରକ୍ଷା ଦାୟିତ୍ୱରେ ଆଜିଠାରୁ ତୁମ ବୀରପୁତ୍ର ରହିଲା ଏହି ସ୍ଥାନରେ।
ମାରୁତି,
ଏବେ ଯାଆନ୍ତୁ ମାତା, ସେହି ଖଣିକ ପର୍ବତରେ ନିଶ୍ଚିନ୍ତରେ ରୁହନ୍ତୁ ଜନନୀ। ହଁ ହଁ, ନିଶ୍ଚିନ୍ତରେ ଯାଇ ରୁହ ମାତା ତୁମ୍ଭେ।
ମାରୁତି, ମାରୁତି, ମୁଁ ଏବେ ଆସୁଛି ପୁତ୍ର।
ହଁ ମା, ଆଉ କାହିଁ ଯାଇ ଚିନ୍ତା କରୁଛ ମାତା?
ମାରୁତି,
ଏବେ ତୁମ ବୀରପୁତ୍ର ତ ତୁମ କଥା ରଖିଲା ଜନନୀ।
ହଁ ରେ ମାରୁତି,
ନିଶ୍ଚୟ ନିଶ୍ଚୟ ତୁମ ମନ ତ ହେଉଥିବ ଖୁସି ନା?
ହଁ ରେ ମାରୁତି,
ଯାଅ, ନିଶ୍ଚିନ୍ତରେ ଯାଇ ଖଣିଙ୍କ ପର୍ବତର ଆମର ସେହି କୁଟୀର ମଧ୍ୟରେ ରୁହ ନିଶ୍ଚିନ୍ତ।
ମୁଁ ଏବେ ଆସୁଛି ପୁତ୍ର।
ଏ ହତଭାଗା ପୁତ୍ର ତୁମର ଆଜି ଏହିଠାରେ ସୁରକ୍ଷା ଦାୟିତ୍ୱରେ ରହିଲା ଜନନୀ। ଚିତ୍ରକଳା ଚିତ୍ରଙ୍ଗଦା, ଯାଅ ଯାଅ, ତୁମ୍ଭେ ଦୁହେଁ ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ ରୁହ ସୁନିଶ୍ଚିତେ।
ଆମେ ଏବେ ଆସୁଛୁ ବାବା।
ଯାଅ ଯାଅ ଚିତ୍ରଙ୍ଗଦା ଚିତ୍ରକଳା, ତୁମ୍ଭେ ଆଶୀର୍ବାଦ କରୁଛି ପୁତ୍ର, ସୁରକ୍ଷିତରେ ରୁହ ସେହି ମୋର ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ। ଦେଖିବି ଦେଖିବି କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ବିଶ୍ୱାମିତ୍ର ଋଷି ଆସି ମୋହ ନିକଟରୁ ଚିତ୍ରାଙ୍ଗଦାକୁ ନେଇ ଯାଇପାରିବ। ପ୍ରାଣ ଚାଲିଯିବ ସିନା, ତଥାପି ମାତାଙ୍କ ଆଦେଶ ମୁହିଁ କରିବି ପାଳନ। ଆଉ ଚିତ୍ରକଳା ଚିତ୍ରାଙ୍ଗଦା ଦୁହିଁଙ୍କର ପ୍ରାଣ କରିବି ମୁଁ ରକ୍ଷା। ହଁ, ମାତାଙ୍କୁ କରିଛି ଶପଥ ଯେହେତୁ, ନିଶ୍ଚୟ ମାତାଙ୍କର କଥା କରିବି ମୁଁ ରକ୍ଷା। ଜୟ ଜୟ ଜୟ।